ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ସକାଳୁ 6:30 ହେଲାଣି, କିନ୍ତୁ ବହୁତ ଖରା। 6:30 ହେଇଗଲାଣି। ଆଉ ଝାଡ଼ୁ କରୁ କରୁ ନା ଟିକେ ବସିଥିଲି। ମୁଁ ଭାବିଲି ପରେ ଫୁଲ ଆଣିବି, ପବନ ବହୁତ ଜୋର ଦେଉଛି ସେଇଥିପାଇଁ। ତ ଏଇଠି ଫୁଲ ନେଇଯାଉଛି ଗଛରେ। ଦେଖିପାରୁଥିବେ, ବହୁତ ମାନେ ଖରା ମାନେ ଟିକେ ହେଲା ପାଖରୁ ନା ବହୁତ ଟଗର ଫୁଲ ଉପରେ ତଳେ ମନ୍ଦାର ଫୁଲ, ଆରପଟେ ଗେଣ୍ଡୁ ଫୁଲ ବହୁତ ଫୁଟୁଛି। କିନ୍ତୁ ମୁଁ ଫ୍ରଣ୍ଟରେ ଯେତିକି ହେବ ନେଇକିନା ପଳେଇବି, କାହିଁକିନା ପଛପଟୁ ଗଲେ ମୋତେ ବହୁତ ଡର ଲାଗେ। ମୋ ହଜବେଣ୍ଡ ଏବେ ତୋଳି ଦିଅନ୍ତି ଫୁଲ ନା, ସେ ପଛପଟୁ ବି ଆଣିଦିଅନ୍ତି ଗେଣ୍ଡୁ ଫୁଲ। ତ ଦେଖିପାରୁଥିବେ, ଏତିକ ଫୁଲ ଏଠି ନେଇକିନା ପାଣି ଝାଡ଼ୁ କରିଦେଇଥିଲି, ଯେହେତୁ ବାଟରେ ପାଣି ସବୁବେଳେ ଢାଳେ, ତ ଢାଳି ନଥିଲି। ମୁଁ ଫୁଲ ନେଇକିନା ଗଲାବେଳକୁ ଏକା ସାଙ୍ଗରେ ନେଇକିନା ଢାଳିଦେବି ବୋଲି ତ ଏଠି ବାଲ୍ଟି ବସେଇ ଦେଇଛି, ପାଣି ଇଏ ହେବ। ତ ଦେଖିପାରୁଥିବେ, ଏଇଠି ମନ୍ଦାର ବି ବହୁତ ହେଇଛି, ଆହୁରି ବି ବହୁତ ହେଇଥିଲା। ମାନେ ଗୋଟେ ଗୋଟେ ଫୁଲ କ'ଣ ନା ଗୋଟେ ଗୋଟେ ଦିନ ମୁଁ ଛାଡ଼ିଦିଏ, ନିଏନି ବେଶୀ, ତ ସେମିତି ହେଇକିନା ରହିଛି। ତ ଏଠି ପାଣି ଧୋଇଦେବି ଆଉ ପଳେଇବି ଭିତରକୁ। ଭିତରକୁ ଗଲେ ପୁଣି ମୁଁ ଏକ୍ସରସାଇଜ୍ ଟିକେ କରିବି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଫୁଲ୍ ୱାଚ୍ କରନ୍ତୁ, ଜାଣିବେ। ତ ଏଠି ପାଣି ଯେତିକ ଢାଳୁଥିବେ ନା ସେତିକ ଭଲ ଲାଗେ, କାହିଁକିନା ଗୋଡ଼ ହାତ ଧୋଇବା ପାଇଁ ମୋତେ ଯେତେ ଥର ଧୋଇବା ପାଇଁ କହିଲେ ବି ମୁଁ ଧୋଉଥିବି, ମୋତେ ବହୁତ ଭଲ ଲାଗେ ଧୋଇବା ପାଇଁ। ଆଉ ଏଠି ହେଲାନି ଗୋଟେ ବାଲ୍ଟି ପାଣି, ତ ଆଉ ଟିକେ ନେଇଯିବି। ତ ପୁଅକୁ ଟିକେ କାନ ଦେଉଛି, ମାନେ ପୁଅ ଉଠିଗଲା କି ବୋଲି ନା। ସାନ ପୁଅ ଶୋଇଥିବ ଯଦି ନା, ଟିକେ ସକାଳୁ ଆସିକି ମାନେ ଫୁଲ ତୋଳିବା ହଉ କି ବାଟରେ ଚାଲିବା ହଉ ଟିକେ ହୁଏ। ନହେଲେ ତା ପାଇଁ ନା ଛାତ ଉପରକୁ ମୁଁ ଯାଏ ନା ତଳକୁ ଆସେ। ସିଏ ଆସିଲେ କିଛି ନାହିଁ, ଭଲରେ ସେ ଖେଳେନି। ସେ ଛୁଆଟା ଏମିତି ଛୁଆ, ସେ ଭଲରେ ଖେଳେନି। ମାନେ ଯେଉଁ ଶାନ୍ତଶିଷ୍ଟରେ ଖେଳ, ଏଇଟା ଛୁଇଁବୁନି, ସେଇଟା ଛୁଇଁବୁନି କହିଲେ ନା ସେ ଜମାରୁ ଶୁଣେନି। ଏଇଠିକି ଆସିବ ଦୌଡ଼ି ଦୌଡ଼ି ପୁରା ଆମର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ସେଇ ତକ ପଳେଇବ। ନହେଲେ ଯେଉଁ ସେପଟେ ଯେଉଁ ଗେଟ୍ ଲାଗିଛି ଆମର, ମାନେ ମୁଁ କେବେ ଭିଡ଼ିଓ କରିନାହିଁ ସେପଟୁ ପୁରା, ଆମର ଯେଉଁଠି ମାନେ ପ୍ରୋଜେକ୍ଟ ଷ୍ଟାର୍ଟ ନା ସମସ୍ତଙ୍କର, ଆମର ନୁହେଁ, ପୁରା ସେଇଠୁ ପୁରା ଗେଟ୍ ଲାଗିଛି, ସେ ତକ ପୁରା ସେ ପଳେଇବେ କୁହେ। ତ ମୋତେ ବହୁତ ହଇରାଣ କରେ, ତା ପଛେ ପଛରେ ମୋତେ ଯିବାକୁ ବି ପଡ଼େ। ମୁଁ ସେଥିପାଇଁ ସିଏ ଯେତେବେଳେ ଶୋଇଥିବ କି ମୋତେ ଦେଖୁନଥିବ, ମୁଁ ବାହାରକୁ ଯିବି, ନହେଲେ ଛାତକୁ ଯିବି। ଛାତକୁ ଯେତେବେଳେ ନେଇକିନା ଯିବି ନା ତାକୁ କପଡ଼ା ଶୁଖିବା ପାଇଁ କି ହଉ କପଡ଼ା ଆଣିବା ପାଇଁ, ସେ ପୁରା ଛାତରେ ଯେତିକି ଗଛ ପତ୍ର ସବୁ ଗୋଟେ ଗମଲା ଭାଙ୍ଗିଦେଲା। ଏମିତି ଟଣା ଘୋଡ଼ା କରିକିନା ପାଣି ଟ୍ୟାପ୍ ଖୋଲିକିନା ବହୁତ ହଇରାଣ କରେ। ସେଥିପାଇଁ ମୁଁ ଉପରକୁ ଗଲାବେଳକୁ ବି ତାକୁ ଦେଖା କରିକି ଯାଏନି, ଆଉ ବାହାରକୁ ଆସିଲା ବେଳକୁ ନହେଲେ ବିଲକୁଲ ବି ବାହାରେନି, ସେମିତି ହିଁ କରେ। ପ୍ରାୟ ଦେଖୁଥିବେ, ବାହାରକୁ ବାହାରିଲା ଭିଡ଼ିଓ ବହୁତ କମ୍ ଥାଏ ମୋର। ଆଉ ତାପରେ ଦେଖିପାରୁଥିବେ, ଏଠି ବେସିନ୍ରେ କାଲି ଆସିକିନା ପକେଇଛି ହଳଦୀ ପାଣି, ଯେଉଁ କଲର୍ ପାଣି, ବହୁତ ହଇରାଣ କରୁଛି। ଆକ୍ୱାଗାର୍ଡ଼ ପାଣି ଅନ୍ କଲା ଟାଇମ୍ରେ ଏଇଠି ତା'ର ଯେଉଁ ୱାଟର୍ କଲର୍ ଆସେ ନାହିଁ, ଛୋଟ ଛୋଟ ବକ୍ସ, ସେଇଠୁ ଆଣିକି ଢାଳିଛି। ବେସିନ୍ଟା ମୋର କାଲି ସଫା କରିନାହିଁ ମୁଁ। ଆଉ ଏଠି ପାଣି ମୋର ଉଷୁମ କରୁଛି। ଏକ୍ସରସାଇଜ୍ କରିବା ପୂର୍ବରୁ ଟିକେ ପାଣି ବସେଇଦେବି, ଜିରା ପାଣି, ଜିରା ଆଉ ଜୁଆଣି। ତ ଦେଖନ୍ତୁ, ୱେଟ୍ ଲସ୍ ପାଇଁ ମୁଁ କେତେ କ'ଣ କରୁଛି, କିନ୍ତୁ ମୋର ୱେଟ୍ କମୁଛି କି ବଢ଼ୁଛି ମୁଁ ଜାଣିପାରୁନି। କାହିଁକି କହିଲେ ମୋତେ 2 ଦିନ ଯଦି ଭଲ ଲାଗିଲା କରିବି, ତାପରେ ପୁଣି ଭାବେ କେତେ ଦିନ ବଞ୍ଚିବା, ଯାହା ଖାଇ ପିଇକିନା ରହିବି, ଏମିତି ଭାବେ। ଆଉ କେତେ ବର୍ଷ ବଞ୍ଚିବୁ ଯେ ଆଉ ଏତେ ୱେଟ୍ କରିବି, ମାନେ ୱେଟ୍ ଲସ୍ କରିବି କି ଆଉ କ'ଣ ଡାଇଟିଂ କରିବି ଭାବେ। ପୁଣି 2 ଦିନ ପରେ ଲାଗେ ମୋତେ ବହୁତ ୱେଟ୍ ବଢ଼ିଯାଉଛି, ମୋତେ ଭଲ ଲାଗୁନି, ପୁଣି ଷ୍ଟାର୍ଟ କରିନିଏ। ମୁଁ ସେଇଥିପାଇଁ ମୋର ୱେଟ୍ ଲସ୍ କହୁଛି କି ମାନେ ବଢ଼ୁଛି, ମୁଁ କିଛି ଜାଣିପାରୁନି। ସେଇଟା ହିଁ ପ୍ରୋବ୍ଲେମ୍। ଯେତେବେଳେ ଇଚ୍ଛା ହେଲା କରେ, ନହେଲେ କରୁନି, ଏମିତି ହିଁ ହେଉଛି। ଆଉ ଆମ ଘର ପାଖରେ, ମାନେ ମୋ ବାପଘର ଘର ପାଖରେ ତ ଜଣେ ୟଙ୍ଗ ଲେଡ଼ି ମାନେ ଚାଲିଗଲେ। ଆଉ ଆମେମାନେ କ'ଣ କହିଲେ, ଆମେ ତ ଆଉ ତାଙ୍କଠାରୁ ଛୋଟ ମାନୁଛି, କିନ୍ତୁ ତାଙ୍କ ବୟସ ହେଲା ବେଳକୁ ଥିମାକରେ 40 45 କେମିତି ବର୍ଷ ହେଉଥିବ, ମାନେ ଏମିତି 50 ଭିତରେ ହେଉଥିବ। ମାନେ ଆଉ କ'ଣ କହିବି, ତାଙ୍କ ଝିଅମାନେ ବି ଅଛନ୍ତି, ବାହା ହେଇନାହାନ୍ତି। ହସ୍ପିଟାଲରେ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ୟଙ୍ଗ ଦେଖାଯାଉଥିଲେ ନା, କେହି ବିଶ୍ୱାସ କରୁନାହାନ୍ତି ଚାଲିଛି ବୋଲି। ସେମିତି ହିଁ କଥା। ତାପରେ ଦେଖିପାରୁଥିବେ, ଏକ୍ସରସାଇଜ୍ କରୁଛି। ଚଲାଚୁଲି କରିକିନା ସବୁଠାରୁ ବେଷ୍ଟ ତେଲ ମସଲା, ଆଉ ମାନେ ତେଲ ମସଲା ଟିକେ ଖାଇବା କଥା ନୁହେଁ, ଫାଷ୍ଟଫୁଡ଼୍ ଜିନିଷ କିଛି ଖାଇବା କଥା ନୁହେଁ। ଡେଲି ଟିକେ ମାନେ ଦେଖିବେ ଗାଁ ମାନଙ୍କରେ ହଉ କି ଆଗରୁ ସମସ୍ତେ ନା ନିଜେ ଯେତେ ବି ୱାର୍କିଂ କରିକିନା ଦେଖିବେ ସାଇକେଲ ଚଲାଉଥିଲେ, ତାପରେ ଏକ୍ସରସାଇଜ୍ ହେଇଯାଉଥିଲା, ଚାଲି ଚାଲିକା ମାର୍କେଟିଂ ଯାଉଥିଲେ। ଏବେ ଟିକେ କିଛି ହେଲେ ବି କି ଗାଡ଼ିରେ ହିଁ ସମସ୍ତେ ଯିବା ଆସ। ମୁଁ ତ ନିଜେ ସେଇଆ କରୁଛି, ଆଉ ମୁଁ କାହା କଥା କହିବି? ତ ସେ ବି ପାଇଁ ନା ଆମର ମାନେ ଦେଖିବେ ଯେଉଁଦିନ ଦେଖିବେ ମାନେ କୋଲେଷ୍ଟ୍ରଲ୍ ହେଲା, କେତେ ଜିନିଷ ମାନେ ରୋଗ, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର୍ ହେଲା ହେଉଛି। ତ ସବୁବେଳେ ଆମେ ଯଦି ଖାଇବାଟା କଣ୍ଟ୍ରୋଲ୍ ହେଇଯିବ, ବିନା ଏକ୍ସରସାଇଜ୍ରେ ବି ୱେଟ୍ ଲସ୍ ହେଇଯିବ। ଯେମିତି ହେଲା ଚର୍ବି ଜାତୀୟ ଜିନିଷ, ମାନେ ତେଲିଆ ଜିନିଷ ହେଲା।
ଆଉ ଅନ୍ୟାନ୍ୟ ଯାହା ଫାଷ୍ଟଫୁଡ଼୍ ହେଲା, ବାହାର କିଛି ବି ଏମିତି ଖାଇ ନ ଖାଇକିନା ଆମେ ଯଦି ସନ୍ତୁଳା ରୁଟି ହେଲା, ଭାତ ନର୍ମାଲି ଡାଲି ଭାତ ଭଜା ଆଳୁ ସନ୍ତୁଳା ହେଲା, ଯାହା ବି ଏମିତି ଖାଇବେ ନା, କିଛି ଡାଏଟିଂ ଫାଇଟିଂ ଆଉ କିଛି ୱେଟ୍ ଲସ୍ କରିବାକୁ ପଡ଼ିବନି। ଅଟୋମେଟିକ୍ ଯେତିକି ଯାହା ରହିବା କଥା ରହିବ। ଆଉ ଯାହାର ଯେତିକି ଗ୍ରୋଥ୍ ଭଗବାନ ଅଟୋମେଟିକ୍ ଜନ୍ମ ଦେଇଛନ୍ତି, ଗଢ଼ିଛନ୍ତି, ସେ ଆମେ ଯେତେ ଯାହା କଲେ ବି ଆମର ହେବ ନାହିଁ ଯେତେ। ଆଉ ଦେଖିବେ ବେଶୀ ବି ମାନେ ଡାଏଟିଂ କରିକି ୱେଟ୍ ଲସ୍ ଇଏ ସିଏ କରିକିନା ବି ଦେଖିବେ କ୍ୟାନ୍ସର ବହୁତ ହେଉଛି। ସେସବୁ ବି କରିବା କଥା ନୁହେଁ। ଯେତିକି ଦରକାର ସେତିକ, ଯେଉଁଟା ହେବ ନାହିଁ ତାମାନେ ତାକୁ ଟୋଟାଲି ଜନ୍ମରୁ ଯେଉଁମାନେ ଧରନ୍ତୁ ଗ୍ରୋଥ୍ ମାନେ ବଢ଼ିକି ତାଙ୍କର ଭଗବାନ ଦେଇଛନ୍ତି ଜନ୍ମ, ସେମାନେ ତ ଆଉ କରି ହୁଏ ପାରିବେନି ନା। ତ ସେମିତି ହିଁ କଥା ହୁଏ। ତ ଏଠି ମୋତେ ବେଶୀ ଥକା ବି ଲାଗେ। ମୋ ହଜବେଣ୍ଡ କୁହନ୍ତି, ସିଡ଼ିରେ ଚଲାଚଲି କରିକି ଆସ ନହେଲେ କୁହନ୍ତି, ମୁଁ ଟୋଟାଲି ପାରିବିନି କୁହେ, ମୋତେ ଭଲ ଲାଗେନି। ଆଉ ଘରେ ବସି ବସିକା ବି ୱେଟ୍ ବଢ଼ିଗଲା ଭଳିଆ ଲାଗୁଛି, ଚାଲିଲେ ଆଣ୍ଠୁ ଗଣ୍ଠି ପେନ୍ ହେଉଛି। ତ ଚାଲିବାକୁ ବି ଟିକେ ଯିବା କଥା, କିନ୍ତୁ କେବେ କେବେ ଟାଇମ୍ ମିଳେ ତ କେବେ କେବେ ମିଳେନି। ଆଉ ଏକୁଟିଆ ଯିବାକୁ ଭଲ ଲାଗେନା। ଯେବେ ବି ଏକୁଟିଆ ମୁଁ ଥିବି, ମୋ ପୁଅ ମୋ ସହିତ ଡିଷ୍ଟର୍ବ କରେ, ମୁଁ ସେଥିପାଇଁ କିଛି ବି କରିପାରେନି।
ଝାଳ ବୋହିବା ଯାଏ ଏକ୍ସରସାଇଜ୍ କରିଲି। ପାଣିଟା ମୋର ଏବେ ଫୁଟିଯାଉ, ତାପରେ ପିଇବି ବସିକି। ମୋ ପୁଅ ଯେଉଁଦିନ ଉଠି ନଥାଏ କି ମୋ ପୁଅର ସ୍କୁଲ ନଥାଏ, ଟାଇମ୍ ମିଳେ ମୋତେ 7ଟା 10 ହେଇଛି, ଏବେ ଏକ୍ସରସାଇଜ୍ କରିଦେଇଛି। ପାଣି ପିଇବି, 15-20 ମିନିଟ୍ ବସିବି, ଝାଳ ଗଲା ପରେ ଗାଧୋଇବାକୁ ପଡ଼ିବି। 5ଟାରେ ଉଠିଲେ ଯେ ଟାଇମ୍ ମିଳିବ। ଯଦି 5ଟାରୁ କିଏ ଉଠିବ ଆଜିକାଲି କି 5ଟାରୁ ଉଠି ହେଉଛି? 12ଟା 12:30 ଶୋଇବାକୁ ପଡ଼ୁଛି। 5ଟାରେ ଉଠିଲା ବେଳକୁ ସମ୍ଭବ ନୁହଁ। ଟିଫିନ୍ ବକ୍ସ ଯଦି ବନେଇବାର ଥିବ, ତଥାପି ଆଜି 4:30ରୁ ଉଠିଛି, କାହିଁକିନା ମୋ ହଜବେଣ୍ଡ 4:30ରୁ ଉଠିକିନା ତାଙ୍କର 5ଟା ବେଳେ ଯିବାର ଥିଲା, ଗୋଟେ ଜାଗାକୁ ଯାଇଛନ୍ତି। କାହିଁକିନା ଆମର ଗୋଟେ ଜାଗା ଦେଖିଥିଲେ, ସେ ଜାଗାକୁ ଦେଖିବାକୁ ଯାଇଛନ୍ତି। ଆସିଲେ ପୁଣି ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି ଯାଇଛନ୍ତି। ତ ମୋତେ ସେତେବେଳଠୁ ମୁଁ ଆଉ ଶୋଇ ନାହିଁ, ପୁରା ଚାହିଁକି ରହିଛି। କେତେ ଝାଳ ଦେଲାଣି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖିବେ। ଏବେ ତ ଆଉ ଝାଡ଼ୁ ଲଗେଇ ଦେଇଛି, କିଛି କାମ ନାହିଁ ଏବେ। ଛୁଆମାନଙ୍କୁ ଉଠିଲେ ଯାଇ ପସନ୍ଦର ବ୍ରେକଫାଷ୍ଟ ଅପେକ୍ଷା କିଛି ବନା ହେଉନି, ଖାଉ ବି ନାହାନ୍ତି କେହି କିଛି, ଯାହା ଟିକେ ଅଳ୍ପ ଅଳ୍ପ ଖାଉଛନ୍ତି।
ତ ଏଠି ଦେଖିପାରୁଥିବେ, ମୋର ପାଣି ବି ଯେତିକ ମାନେ ବେଶୀ ପୁରା ମାନେ ଗ୍ୟାସ୍ ବନ୍ଦ କରିବି ଆଉ ଆଣିକି ସାଙ୍ଗେ ସାଙ୍ଗେ ମୁଁ ଗରମ ପୁରା ଥିବ ପିଏନି। ଟିକେ ଜଷ୍ଟ ମାନେ ବାମ୍ଫ କମିବ, ଟିକେ ଜଷ୍ଟ ହାଲକା ଉଷୁମ, ମାନେ ବେଶୀ ବି ଉଷୁମ ନୁହଁ, କିନ୍ତୁ ଟିକେ କମିଯିବ ଗରମ, ତାପରେ ମୁଁ ପିଏ। ତା ସହିତ ଗୋଟେ ଦେଖିପାରୁଥିବେ ହନି, ମାନେ ଫୁଲ୍ ଚାମଚ ଦେବା କଥା, କିନ୍ତୁ ମୋତେ ଟିକେ ମିଠା ହେଇଗଲେ ଭଲ ଲାଗିବନି ସକାଳୁ ଜିରା ପାଣିଟା କହିକିନା ମୁଁ ଅଳ୍ପ ଟିକିଏ ଦେଇଛି। ଏମିତି କରି ହିଁ ପିଏ ମୁଁ। ଯେତେବେଳେ ତ ଫାଷ୍ଟ ମୁଁ ମୋର ବଡ଼ ପୁଅ ଜନ୍ମ ହେଇଥିଲା ନା, ସେତେବେଳେ ମୁଁ ଲେମ୍ବୁର ଚୋପା ଆଉ ଲେମ୍ବୁ ମାନେ ପାଣିକୁ ଫୁଟେଇକିନା ଚୋପାକୁ ମୁଁ ପିଏ, ଅଦା ରସ ଟିକେ ପକେଇକିନା। ବହୁତ ବଢ଼ିଆ ୱେଟ୍ ମୋର ଥିଲା। ମାନେ ପୁଅ ହେଲା ପରେ ବି କେହି କହିବେନି ଯେ ମାନେ ଏତେ ମୋଟା କହିକିନା। କିନ୍ତୁ ସାନ ପୁଅ ହେଲା ପରେ ମୋତେ ଲାଗେ ଟିକେ ମୁଁ ବେଶୀ ମୋଟା ହେଇଯାଇଛି, କିନ୍ତୁ ହେଇ ତ ଯାଇଛି ଲାଗେ ମୋତେ, ହିଁ ସମସ୍ତେ କୁହନ୍ତି ବି। କିନ୍ତୁ କେତେ ବା ଆଉ କରିବି ୱେଟ୍ ଲସ୍, ମୁଁ ପାରୁନାହିଁ ଆଉ। ଆଉ ତାପରେ ଏଇଟା ଛୁଆଙ୍କ ପାଇଁ ବନେଇ ଦେଉଛି ଖାଇବାଟା। ଆଉ ଆଜି ହେଉଛି ଯେହେତୁ କ'ଣ ବୁଧବାର ଦିନ ଥିଲା ଭିଡ଼ିଓ, ତ ଏଇଟା ପୁଅ ପାଇଁ ସୁଜି ବନେଇ ଦେଉଛି। ମାନେ ସମସ୍ତଙ୍କ ପାଇଁ ବନଉଛି। ସକାଳୁ କହିଲେ କହିଲେ ବ୍ରେକଫାଷ୍ଟ ନା କିଛି ବି ଭଲ ଲାଗୁନି, ଖରାଦିନ ହେଲାଣି ନା, କିଛି ବି ଭଲ ଲାଗୁନି। ଚକୁଳି, ଇଡ଼ଲି, ସେଇ ବରା ତରକାରୀ ଏସବୁ କିଛି ବି ଭଲ ଲାଗୁନି। ତ ଆଜି ସାଧା ସୁଜି ହାଲୁଆ ହିଁ ବନେଇବି। ତ ସୁଜିକି ଭଲସେ ପୁରା ଫ୍ରାଏ କରିଦେଲି। ଘିଅ ତେଲ ଯେଉଁଟା ନେଇପାରିବେ ଫ୍ରାଏ କରିବେ। ମୁଁ ତ ମୋ ସାଧା ଏମିତି ହିଁ ଫ୍ରାଏ କରିଦିଏ, ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଚିନିକୁ ବି ସେଥିରେ ମାନେ ସୁଜିଟା ପୁରା ଦାନା ଦାନା ହେଇକିନା ବଢ଼ିଆ ସେ ଫ୍ରାଏ ହେଲା ପରେ ମୁଁ ତାକୁ ଚିନିରେ ଫ୍ରାଏ କରିବି, ବଢ଼ିଆ ସେ ସୁଜି ହାଲୁଆ ବନେଇବି। ଆଉ ହାଲୁଆ ଏମିତି ବନେଇବି ଯେ ନା ସମସ୍ତେ ଖାଇପାରୁଥିବେ, ମାନେ କେକ୍ ଭଳିଆ କରିବିନି, କାହିଁକିନା ମୋର ପୁଅକୁ ବି ଦେବାର ଅଛି, ତାକୁ ଚାମଚରେ ଖୁଆଇବାର ଅଛି। ତ ସେଇଭଳିଆ ମୁଁ ପାଣିଆକୁ ରଖିବି। ତ ଦେଖିପାରୁଥିବେ, ଭଲସେ ହେଲା ପରେ ଏଥିରେ କ୍ଷୀର ବି ପକେଇବିନି, ପାଣି ଆଉ ଗୁଜୁରାତି ଚିନି ତ ପଡ଼ି ସାରିଲାଣି, ଏତିକ ହିଁ ପକେଇବି। ମୋତେ ଆଉ କିଛି ପକେଇଲେ ଭଲ ଲାଗେନି। କ୍ଷୀର ପଡ଼ିଲେ ତ ଜମାରୁ ଭଲ ନାହିଁ। ସୁଜି କ୍ଷୀରି ବନେଇକି ଖାଇଦେବି, କିନ୍ତୁ ସୁଜି ହାଲୁଆରେ କ୍ଷୀର ପଡ଼ିଲେ ମୋତେ ଜମାରୁ ଭଲ ଲାଗେନି। ତ ଦେଖିପାରୁଥିବେ, ହେଇଗଲା, ବଢ଼ିଆ ସେ ପୁରା ହେଇଗଲା। ଏବେ ୟାକୁ ଢାଙ୍କିକି ରଖିଦେବି। ଆଉ ଏଇଟା ବେଶୀ ମାନେ କରିବିନି, ହାର୍ଡ଼ କରିବିନି, କାହିଁକିନା ପୁଅ ଖାଇବ ତ ସଫ୍ଟ ଟିକେ ରହିଲେ ସେ ଟିକେ ଚାମଚରେ ଖାଇବ ତାଟି ଖଣ୍ଡେ, ନହେଲେ ଟୋଟାଲି ଖାଇବନି। ସେ କଟିଂ କରିଦେଲେ ସେ ଟୋଟାଲି ଖାଇବନି। ତ ଖାଇ ପିଇ ସାରିଲା ପରେ ବ୍ରେକଫାଷ୍ଟ ମାନେ ଗାଧେଇକି ଆସିକି ପୂଜା କରିସାରିଲା ପରେ, ଖାଇ ପିଇ ସାରିଲା ପରେ ବହୁତ ଗୁଡ଼ାଏ କାମ ସରିଲା ଭିତରେ ହଜବେଣ୍ଡ ଆସିଲା ବେଳକୁ, ତାଙ୍କର ଯାଇଥିଲେ ସକାଳେ କାମ ଥିଲା, ଆଉ ଆସିଲା ବେଳକୁ ନା ଡ୍ୟୁଟି ଯିବେ ବୋଲି ଚିଙ୍ଗୁଡ଼ି ଆଣିଛନ୍ତି, ଖାଇକିନା ଯିବେ। ଆଉ ସକାଳ ଏଇଟା 10:30 ଏମିତି ହେଇଛି ଟାଇମ୍। ଆଉ ତାପରେ କ'ଣ କୁହନ୍ତି ଯେ ମାଛ ବି ଅଣାହେଇଛି କିଛି, ଆଉ ଚିକେନ୍ ବି କିଛି ଅଣାହେଇଛି। ଚିକେନ୍ କରି କରାହେବ, ତା ସହିତ ମାଛ 6 ପିସ୍ ନା କେତେ ଆଣିଛନ୍ତି, ସେ ମାଛକୁ ମୁଁ ମୋର ଛାଣିବି। ଆଉ ଚିଙ୍ଗୁଡ଼ି କିଛି ଆଣିଛନ୍ତି, ଫ୍ରାଏ କରିକି ଏବେ ପଖାଳରେ ଖାଇବେ।
ତ ଏଠି ଗୋଟେ ଡେକ୍ଚି ବତରା ହେଇଥିଲା, କ୍ଷୀର ଡେକ୍ଚି ଆଉ ଗୋଟେ ଛୋଟିଆ ହାଣ୍ଡିଟେ। ତ ତାକୁ ମୁଁ କାଢ଼ି ଦେଇଛି, କାହିଁକିନା ଆଇଁଷ ପାଣି ପଡ଼ିଲେ ପୁରା ପୁଣି ଆଇଁଷ ହେଇଯିବ ବାସନଟା, ଭଲ ଲାଗିବନି, ପୁରା ସ୍ମେଲ୍ ହେବ। ସେଥିପାଇଁ ଖୋଲି ଦେଇକି ତାପରେ ଧୋଇବି ବାସନକୁ। ଆଗେ ମାଛ ଧୋଇଦେଲି ବ୍ୟସ୍ତରେ, କାହିଁକିନା ଆସିଛନ୍ତି ଖାଇକିନା ପଳେଇବି, ଜଲ୍ଦି କର ଜଲ୍ଦି କର କହୁଛନ୍ତି, ସେଇଥିପାଇଁ। ତ ସେ କହିଲେ ମୁଁ ଏପଟେ ମାଛ ଭାତ ତ ବସେଇଲଣି, ଏପଟେ ମାଛକୁ ଭାଜ ତମେ, ଏପଟେ ମୁଁ ଚିକେନ୍ ପାଇଁ ବି ରେଡ଼ି କରିଦେଉଛି, ଟାଇମ୍ ହେଇନି ଦିଅ ଆଉ କରିଦେବି କହିଲେ। ସେଠୁ ଚିକେନ୍ ବି କରି ଲାଗିଲେ, ତାପରେ ପଳେଇଲେ। ତାପରେ ଆସିଲା ପରେ ଖାଇଲେ। ଏମିତି ହିଁ କରନ୍ତି, ଯେଉଁଦିନ ଚିକେନ୍ ଏମିତି ସବୁ ଜିନିଷ ଆସେ ନା, କରି ଲାଗନ୍ତି କିଛି ଜଲ୍ଦି। ଦେଖିପାରୁଥିବେ ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଥିଲା, ପୁରା ଦେଶୀ ଚିଙ୍ଗୁଡ଼ି ଅଣା ହେଇଛି। ତାପରେ ଦେଖିପାରୁଥିବେ ମାଛକୁ ମୁଁ ଛାଣିଲି ଏଇ ତେଲରେ ନା, ଆଉ ଥରେ ବି ଆଣିଥିଲେ ମୁଁ ଛାଣିଥିଲି ମାଛ, ତ ସେଇ ତେଲ ଆଉ ବେଶୀ ମିଶେଇଲିନି, କାହିଁକିନା ପୁଣି ସେ ଆଇଁଷ ତେଲ ହେଇଯିବ ବୋଲି ସେଇ ତେଲରେ ମାଛକୁ ଛାଣୁଛି। ଏଥିରେ ମୁଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ଆଉ ଲୁଣ ହଳଦୀ ଫିସ୍ ମାଛ ଟିକେ ମସଲା ଟିକେ ପକେଇକି ନା ମାଛରେ ଗୋଳେଇକି ଛାଣୁଛି। ଆମ ଘରେ ତ ମୋ ମା' ଯେତେବେଳେ ମାଛ ତରକାରୀ କରନ୍ତି ଛାଣି ଦିଅନ୍ତି ଟୋଟାଲ ହେଲା, ତାକୁ ତ ମସଲା କଷିକି କରନ୍ତି, ଭଲ ଲାଗେ। ଭୋଜିରେ ବି ସେମିତି ପ୍ରାୟ ଛାଣିକି କରିଥାନ୍ତି, ଦେଖିବେ ବହୁତ ଟେଷ୍ଟି ଲାଗେ। ମୁଁ ତ ବହୁତ ଯେତେ ଜାଗାରେ ଭୋଜି ଖାଇଯାଇଛି ନା, ମାଛକୁ ଛାଣିକି ତରକାରୀ କରନ୍ତି, ବହୁତ ଭଲ ଲାଗୁଥାଏ। ମୁଁ ସେଥିପାଇଁ ମାଛକୁ ଯେତେବେଳେ ଭଜା ମାଛ ମୋତେ ମୁଁ ଖାଇବିନି, ଛଣା ହିଁ ମାଛ ଖାଇବି କି ଛଣା ମାଛ ହିଁ ମୁଁ ବହୁତ ଖାଇଦେଉଛି। ଚିକେନ୍ ପାଇଁ ବି ମସଲା ଏପଟେ କଷିଦେଲିଣି, ଦେଖିପାରୁଥିବେ। ଗାଧେଇ ଯିବା ପୂର୍ବରୁ ମୁଁ କରିଦେବି ଆଉ ତାପରେ ମୁଁ ଯିବି ଡ୍ୟୁଟି କହିଲେ, ତ କରିଦେଉଛନ୍ତି। ତ ମସଲା ପୁରା ବଢ଼ିଆ ସେ କରିଦେଇଛନ୍ତି ଆଉ ବହୁତ ଟେଷ୍ଟି ଚିକେନ୍ ଥିଲା, ଯେତେବେଳେ କରିକି ଖାଇବାକୁ ଦେଲେ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ ଏପଟେ ଚିକେନ୍ ବି କାଟୁଛନ୍ତି, ଆଉ ମୁଁ ମସଲାଟା ଟିକେ ଘାଣ୍ଟି ଦିଅ କହିଲେ ମୁଁ ଘାଣ୍ଟି ଦେଉଥିଲି। ଚିକେନଟା ନା ବଡ଼ ବଡ଼ ପିସ୍ ଦେଇ ଦେଇଥିଲା ସେଇଠି, ତ ଲେଗ୍ ପିସ୍ ଗୁଡ଼ାକ ତ ସେ କାଟି ଦେଉଛନ୍ତି। ତ ଦେଖିପାରୁଥିବେ ଏଠି ଅଦା ରସୁଣ ଥିଲା କିଛି ଫ୍ରିଜ୍ରେ, ତାକୁ କାଢ଼ିକି କରାହେଇଛି, ତାପରେ ରଖା ହେଇଯିବ। ତାପରେ ଦେଖିପାରୁଥିବେ ଚିକେନ୍ କଟିଂ ହେଇଗଲା, ଏବେ ଧୁଆ ହେବ। ବୁଧବାର ଦିନର କେତେ ଭେରାଇଟି ଆଇଁଷ ସବୁଥିରୁ ଟିକେ ଟିକେ ଆସିଛି। ଦେଖିପାରୁଥିବେ ଆମର ଚିକେନ୍ କଷା ବି ହେଇଗଲା। ଆଉ ଗୋଟେ ଚିକେନ୍ କଷା ହିଁ ହେବ, ଝୋଳ ହେବନି, ବହୁତ ଟେଷ୍ଟି ଲାଗିବ। ଏମିତି କଷା କରି ଖାଇଲେ ନା ବହୁତ ଭଲ ଲାଗେ ପଖାଳ ଭାତରେ। ଆଉ ଲେଗ୍ ପିସ୍ ଦେଖିପାରୁଥିବେ, ଏଇଟା ଖୋଲିକି ମୋତେ ଦେଖାଉଥିଲେ, ଖସିଗଲା। ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତାପରେ ନା ଏଇଟା ସନ୍ଧ୍ୟାବେଳେ ଆସିଲେ ଆଉ ବଡ଼ ପୁଅକୁ ସାନ ପୁଅକୁ କହିଲେ ଚାଲ।
ଏଇଠି ଆମେ ଆସିଛୁ ଆଜି ସନ୍ଧ୍ୟାରେ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ଖାଇବା ପାଇଁ ବାହାରିବାକୁ କହିଲେ କିଏ ବାହାରିବନି କହିଲେ। ତ ଏଇଟା ଆମେ ଭୁବନେଶ୍ୱର ଆସିଛୁ ଆଉ କ'ଣ ହଂସପାଳ, ତାପରେ ରସୁଲଗଡ଼। ରସୁଲଗଡ଼ରେ ହିଁ ଏଠି ଖାଇବୁ ଆମେ ଗୁପଚୁପ୍, ଯେଉଁ ବିଶାଲ ମେଗା ମାର୍ଟ ଆଗରେ। କାହିଁକିନା ବହୁତ ଖୋଜିଲୁ ପାଖାପାଖି, ଭଲ ଲାଗିଲାନି ଦେଖିବାକୁ ଖାଇବା ପାଇଁ। ତ ପୁଣି ଖୋଜି ଖୋଜି ଭଲ ଯେଉଁଠି ମାନେ ଥିବ ଠେଲା ଆଉ ଭଲ ସବୁ ଖାଉଥିବେ ସେ ଜାଗାକୁ ଯିବା ଖାଇକିନା। ଦୁଇଥର ଏଠି କାଳି ରାଉଣ୍ଡ କରିକି ଦୁଇଥର କୁଆଡ଼େ ଯିବା କହିକି ଡିସାଇଡ଼୍ କଲା ପରେ ଯାଇକି ସିଧା ରସୁଲଗଡ଼ର ବ୍ରିଜ୍ ତଳେ ବିଶାଲ ମେଗା ମାର୍ଟ ତଳେ ବସିକି ସେ ତଳେ ଖାଇଲୁ ଆମେ ସେଠି। ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଆଗକୁ ଅଛି ଦେଖିବେ, ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଗୁପଚୁପ୍ ବନେଇଥିଲେ। ଆମେ ବି ପୁରା ଶୁଖାବାଲା ଯେଉଁଠି ଟେଷ୍ଟ ମିଳେ ନା ସେଠି ଆମେ ଛାଡ଼ୁନା ଖାଇବା ପାଇଁ, ଯେମିତି ବି ହଉ ଖାଇଥାଉ। ତ ଆସିଗଲୁ, ଆଉ ଟିକେ କିଛି ବାଟ ଅଛି, କାହିଁକିନା ସେଇଠୁ ଭାବିଲୁ ହଂସପାଳରେ ଭଲ କାଳେ ଥିବ, ଦେଖିଲା ବେଳେ ମିଳିଲା ନାହିଁ, ତ ପୁଣି ବାହାରିକିନା ଗଲୁ। ତ ଆଗକୁ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲଭାଲ ବି କହୁଥିବି ସେଥିପାଇଁ ଆପଣମାନଙ୍କୁ ସରି କହୁଛି, କାହିଁକିନା ମୋର ଦୁଇଟା ଲାଙ୍ଗୁଏଜ୍ ତ ମୋର ସେଥିପାଇଁ ଗୋଟେ ଗୋଟେ କଥା କ୍ଲିଅର୍ ହୁଏନି, ସେଇଟା ହିଁ ପ୍ରୋବ୍ଲେମ୍। ତ ଦେଖିପାରୁଥିବେ ଆସିଗଲୁଣି ଆଉ କିଛି ବାଟ। ତ ଛୁଆମାନଙ୍କ ଖୁସିରେ ବାପା ମାଆଙ୍କର ଖୁସି ଥାଏ, ଯେହେତୁ ପିଲାମାନେ ଘରେ ରହୁଛନ୍ତି, ଏବେ ଛୁଟି ବି ଚାଲିଛି, ପୁଅର ସମର୍ ଭେକେସନ୍ ଚାଲିଛି, ଯାଉଛି କିନ୍ତୁ ଗୋଟେ 2 ଘଣ୍ଟା ରହିକିନା ପଳେଇ ଆସୁଛି ସ୍କୁଲରୁ। ତାକୁ ସେ ପୁରା ଖାଇବି ମୋତେ ନେଇକି ଚାଲ ଏଠି ସେଠି ହେଉଛି, ତ ବାଧ୍ୟ ହେଇକିନା ତାରି ପାଇଁ ଆସିଲେ ଡ୍ୟୁଟିରୁ। ଫର୍ମାଲି ପିନ୍ଧିଛନ୍ତି ତ ନେଇଗଲେ, ଚେଞ୍ଜ ବି କରିନାହାନ୍ତି। 8:30 ଟାଇମ୍ ହେଇଥିଲା। ଏମିତି ଆସିଲା ପରେ ରୁଟି ପୁଣି ଆଉ ଭଜା କରିକି ପୁଣି ଖାଇଲୁ। ତ ସେମିତି ହୁଏ, ଦେଖିପାରୁଥିବେ। ଏଇଠୁ ବି ଖୋଜିଲୁ ପାଇଲୁନି, ତ ଏଇଠୁ ପୁଣି ବେକ୍ କରିକି ସେପଟକୁ ଯିବୁ ଖାଇବୁ। ଟିକେ ଆଗକୁ ଗଲୁ ବିଶାଲ ମେଗାମାର୍ଟ, ସେ ସାଇଡ଼୍ରେ ବ୍ରିଜ୍ ତଳେ ଖାଇଲୁ, ଭଲ ଥିଲା। ଆମକୁ ଆଗକୁ ଆହୁରି ବି ଆସିବାର ଅଛି, ସପିଂ କରିବାର ଅଛି ବହୁତ ସାରା ଜିନିଷ। ପୁଅର ବର୍ଥଡ଼େ ବି ଅଛି, ମୋର ବଡ଼ ପୁଅର, ଆଉ ବହୁତ କିଛି ଜିନିଷ ସପିଂ ବି କରିବାର ଅଛି। ଆମର ସରିଗଲାଣି ବି, ଖରାଦିନର ଡ୍ରେସ୍ ବି ଆଣିବାର ଅଛି। ତ ଏବେ ନୂଆ ଟାଇମ୍ ହେଲାନି, ଯେହେତୁ ସଣ୍ଡେରେ ଦେଖିବା କହିଛନ୍ତି, ନହେଲେ ମଣ୍ଡେ ଦେଖିବା, ଯେଉଁଦିନ ହେଲେ ଗୋଟେ ସପିଂ କରି ଯିବାର ଅଛି ପୁଣି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଆଜି ତ ନୁହେଁ ଆଗକୁ ଦେଖିବେ।
ତ ଫାଇନାଲି ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିବୁ। ଏଇଠି ଟିକେ ଜଷ୍ଟ ଆଗକୁ ଅଛି। ଏଠି ଭଲ ଲାଗିଲାନି ଜମାରୁ। ଏଠୁ ଆଉ ଟିକେ ଜଷ୍ଟ ଆଗକୁ ଗଲେ ସେଠୁ ତାପରେ ଅଛି ଗାଡ଼ି ପାର୍କିଂ କରି ଖାଇବୁ, କାହିଁକିନା ଏଇଠି ଆମେ ଭାବିଲୁ ରଖିକିନା ଖାଇବୁ, କିନ୍ତୁ
ଧରିବି? ନା ନା ନା, ମୁଁ ଧରି ଦଉଛି, ମୁଁ ଧରି ଦଉଛି।
ଏଇଟା ତୋର।
ପକେଇଦବ।
ଛାଡ଼ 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 ଛାଡ଼, ହଁ।
ଏଇଟା ଧରିଥ, ମୁଁ ଏଇଟା ଲାଷ୍ଟ ପିଇବି। ଶୁଣିଲ ନା ନାଇଁ? ଟିକେ ଚେକ୍ ସେଇଠି ରଖିଦେଇଥିବେ।
ବାପରେ, ପଡ଼ିଯିବ ଧନ।
ପିଇଲୁ?
ଯଦି ପିଇ ପାରିବି ତାହେଲେ ତମେ ପିଇଦବ।
ବହୁତ ଟେଷ୍ଟି, ପିଇଦେ।
ମୁଁ ଲାଷ୍ଟ
ହଟେଇ ଦେଲ।
ବହୁତ ଟେଷ୍ଟି, ପିଅ। ଇଆ କଣ ଭିଡ଼ିଓ କରିଦେଉଛି ଲଡୁ ପୁରା। ଏ ଲଡୁ, ଲଡୁ, ଲଡୁ ଅଣ୍ଡା।
ପୁରା ଏ ଯୋଉ
ପୁରା ପୁରା ରିଏଲ ମ୍ୟାଙ୍ଗୋ ପୁରା, ହଁ, ମ୍ୟାଙ୍ଗୋର।
ଛାଡ଼ ଛାଡ଼, ତମେ କରିବା।
ଇଏ ପୁରା ଥଣ୍ଡା ଜିନିଷ ହେଲେ ସବୁ ପିଇଦେବ। ୟାରି ପାଇଁ କେବଳ ଆମେ ନା ଥଣ୍ଡା ପାଣି ବି ପିଉନୁ, ଏତେ ମାନେ ଇଏ କରୁଛି ସେଥିରେ।
ସର୍ଟ।
ତ ଦେଖିପାରୁଥିବେ ଗୁପଚୁପ୍ କେମିତି ବଢ଼ିଆ ବନାଉଛନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଁ ତ ଦୁଇ ତିନିଟା ଆମର ତିନି ଜଣଙ୍କ ପାଇଁ ଆସିଥିଲା, ମୋ ଭଉଣୀର ଗୋଟେ, ମୋର ଗୋଟେ, ମୋ ପୁଅର ଗୋଟେ, ପୁଣି ଗୋଟେ ମୁଁ ଅର୍ଡ଼ର କରି ଖାଇଛି। ମୁଁ ଦୁଇଟା ପ୍ଲେଟ୍ ଖାଇଛି, ମୋତେ ଏତେ ଭଲ ଲାଗିଲା ଯେ ମୁଁ ଶୁଖାବାଲା ଯେଉଁଠି ଟେଷ୍ଟ ଥାଏ ନା, ମୁଁ ଜମାରୁ ଚାନ୍ସ ଛାଡ଼େନି। ଦୁଇଟା ଜାଗାରେ ତିନିଟା ବି ଖାଇଦେବି ଦେଲେ। ତ ଦୁଇଟା ଖାଇପାରିଲି, ନହେଲେ ଆଉ ଗୋଟେ ବି ଯଦି ପେଟ ଖାଲି ଥାନ୍ତା ଖାଇ ଦେଇଥାନ୍ତି। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ମିଠା ଦହି ଆଉ ଖଟା ମିଠା ଯେଉଁ ଚଟପଟା ଚଟଣି ଥାଏ, ତାପରେ ଲାଷ୍ଟକୁ ଖଟା ପାଣି ପଡ଼ିଯିବ ଗୁପଚୁପରେ, ଓହ କି ଟେଷ୍ଟି ଲାଗେ। ତ ଆପଣମାନେ ବି ଏଠିକି ଆସିକି ଖାଆନ୍ତୁ, କେତେ ବଢ଼ିଆ ଲାଗେ, ତାପରେ କହିବେ ଯେଉଁମାନେ ପାଖରେ ଦେଖୁଛନ୍ତି। ମୁଁ ତ ଏଇଠିକି ମାନେ ଫାର୍ଷ୍ଟ ଟାଇମ୍ ଯାଇଛି ଭୁବନେଶ୍ୱର। କହିବାକୁ ଗଲେ ଭୁବନେଶ୍ୱର ସବୁ ଜାଗା ଯାଇଛି, କିନ୍ତୁ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଗୁପଚୁପ୍ ଖାଇବା ପାଇଁ ଯାଇଛି। ନହେଲେ ସବୁଆଡ଼େ ତ ଯାଇଛି, ଆଗକୁ ଆହୁରି ଯାଇଛି, କିନ୍ତୁ ଏଇ ଜାଗାକୁ ମାନେ ମେଗାମାର୍ଟ, ବିଶାଲ ମେଗାମାର୍ଟର ଜଷ୍ଟ ଆଗକୁ, ଆଗରେ ତ ପୁରା ଫ୍ରଣ୍ଟରେ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି ଗୁପଚୁପ୍। ନହେଲେ ସବୁପଟେ ଗୁପଚୁପ୍ ଖାଇଛି, ଯେଉଁଠି ଟେଷ୍ଟ ଲାଗେନି ମୁଁ ସେ ଜାଗାକୁ 2 ନମ୍ବର ଥର ଆଉ ଯାଏନି, ସେମିତି ହୁଏ। ତ ଦେଖିପାରୁଥିବେ ଏବେ ରେଡ଼ି ଆମର ତିନି ଜଣଙ୍କର ଗୁପଚୁପ୍ ପାର୍ଟି ଚାଲିଛି ଆଜି। ଖଟା ପାଣି ଟିକେ ପକାଇଲା ପରେ ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ ଗୁପଚୁପ୍। ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି। ତିନି ଜଣ ମିଶିକି ଚାଲ ଗୋଟେ ଫଟୋ ଉଠେଇବା କହିକି ଏଠି ଫଟୋ ବି ଉଠେଇଲୁ ଖାଇକିନା। ଆଉ ମୋ ଲଡ଼ୁ ଗୁପଚୁପ୍ ଖାଇଲାନି କି କିଛି ନାହିଁ, ତାର କୋଲ୍ଡ ଡ୍ରିଙ୍କସ୍ ମାନେ ଥଣ୍ଡା ଜିନିଷ କିଛି ବି, ଜୁସ୍ ହଉ ଯାହା ବି ହଉ, କିଛି ବି ପାଣି ହେଇଥାଉ ନା, ସେ ଖାଲି ସେଇଟା ହିଁ ପିଇବ, ଆଉ କିଛି ଖାଇବନି କି।